Hello guys, welcome back our channel. ବାପରେ, ସୁନୀଲ ମେମୋରି ବ୍ଲଗ୍। ଗାଇଜ୍, ବହୁତ ଜୋରେ ପବନ ହେଉଛି ଆଉ ମୁଁ ଆମ୍ବ ପାଇଁ ପଳେଇ ଆସିଛି। ପବନ ମାନେ ସାଙ୍ଘାତିକ। ଦେଖ, ସେ ବାହି ଫାଇ ସବୁ ଭାଙ୍ଗି ଯାଇଛି। ପବନ ପୁରା ସାଙ୍ଘାତିକ, ପୁରା ରେଟ୍ ଭାଇ ଓଦା ହେଇଗଲାଣି। କିନ୍ତୁ ଆପଣମାନଙ୍କୁ ଭଲ ପାଇବା ଟିକେ ଅଛି ଯେ ମୁଁ ଆଜି ଭିଡ଼ିଓ କରୁଛି ଏତେ ପବନରେ। ଆଉ ଗୋଟେ ଆମ୍ବ ଗଛ ମୂଳରେ ଅଛି, ଯଦି ବାଇ ଫାଇ ଭାଙ୍ଗିବ ମୁଁ ଏକାଥରକେ ମରିବି। ଦେଖନ୍ତୁ, ଆମ୍ବ ଏତିକି ପଡ଼ିଛି, ଏତିକି ଆମ୍ବ ମୁଁ ପାଇଛି। ଆମ୍ବ ବେଶୀ ପାଚିନି, ଏବେ ଜଷ୍ଟ ଷ୍ଟାର୍ଟିଂ ପାଚିବ। ପବନ ବହୁତ ଜୋର ହେଉଛି, ପବନ ଆଉ ବହୁ ବର୍ଷା ବହୁତ ଜୋର ହେଉଛି। ଆପଣମାନଙ୍କୁ ବ୍ଲଗ ଦେଖାଉଛି, ମାନେ କେତେ ପାଗଳ ମୁଁ, ଏତେ ବର୍ଷାରେ ବି, ଏତେ ବର୍ଷା ପବନ ବି ବ୍ଲଗ ତିଆରି କରୁଛି। ସେ ଆଗରେ ଗୋଟେ ଆମ୍ବଟେ ପଡ଼ିଛି। ମୋବାଇଲ ଗଲା ଉଦା ହେଇ। ଦେଖନ୍ତୁ, ବ୍ୟାକ୍ କ୍ୟାମେରା ମୁଁ ଆପଣଙ୍କୁ ଆମ୍ବ ଦେଖାଉଛି, ତାପରେ ଫ୍ରଣ୍ଟ କ୍ୟାମେରା କରିବି। ଗାଇଜ୍, ଆପଣମାନଙ୍କ ସେତିକି ଭଲ ପାଇବା ଆଶୀର୍ବାଦ ଅଛି ବୋଲି ଆଜି ଏତେ ଝଡ଼ ବର୍ଷାରେ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରୁଛି। ତ ଆପଣମାନେ ଆଗ ଭିଡ଼ିଓରେ ଯେମିତି ଭଲ ପାଇବା ଏବଂ ଆଶୀର୍ବାଦ ଟିକେ ଦେଇଥିଲେ, ସେମିତି ଏ ଭିଡ଼ିଓରେ ସେମିତି ଆପଣମାନଙ୍କ ଭଲ ପାଇବା ଏବଂ ଆଶୀର୍ବାଦ ଟିକେ ଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଭିଡ଼ିଓ କେମିତି ଲାଗୁଛି ତଳେ କମେଣ୍ଟ କରି କୁହନ୍ତୁ, ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି କୁହନ୍ତୁ। ଆଉ ବର୍ଷାକୁ ପବନ ବହୁତ ଜୋରରେ ହେଉଛି, ତ ଟିକେ କମିଲେ ମୁଁ ଘରକୁ ଯିବି। ଅଲରେଡ଼ି ପୁରା ଓଦା ହେଇସାରିଲିଣି, ପୁରା ଦେହ ଫେହ ସବୁ ଓଦା। ଆଉ କ'ଣ କରିବା, ମୁଁ ଗୋଟେ ଗଛ ମୂଳରେ ଅଛି, ପବନ ବି ବହୁତ ଜୋରରେ ହେଉଛି। ଏବେ ଟିକେ ଜଷ୍ଟ କମିଛି ପବନ, ବର୍ଷା ହେଉଛି। ଦେଖାଯାଉ କ'ଣ କେମିତି ହେଉଛି ମ୍ୟାଟର, କେମିତି କ'ଣ ଯିବା, ଟେନସନ୍। ଆଉ ଏଇ ବର୍ଷା ପାଗରେ ବି ଜଙ୍ଗଲୀ ଜନ୍ତୁ ବି ପଳେଇ ଆସନ୍ତି। ଜଙ୍ଗଲୀ ଜନ୍ତୁ ଫନ୍ତୁ କେହି ଯେମିତି ନ ଆସନ୍ତୁ, ନହେଲେ ଆହୁରି ପ୍ରୋବ୍ଲେମ୍ ହେଇଯିବ। ପବନ ତ ଏଟା ତଳ ବାହିଟା ପବନ ତ କେବେ ଭାଙ୍ଗି ନଥିବ, କାରଣ ପବନ ଯଦି ଭାଙ୍ଗିବ ଉପରୁ, ତଳଟା ଭାଙ୍ଗିବନି। ହାତୀ ସବୁ ରାତିରେ ଆସିକି ଭାଙ୍ଗିଛନ୍ତି, ହାତୀ ଛଡ଼ା ଆଉ କେହି ଭାଙ୍ଗିବେନି। ଏତେ ମୋଟା ମୋଟା ଡାହି କିଏ ଭାଙ୍ଗିବ? ହାତୀ ହିଁ ଭାଙ୍ଗିବେ। ଆଉ ଯଦି ବି ପବନ ସେ ଉପରେ ଯିବ ନା ତଳକୁ ଯିବ କି? ତଳେ ହାତୀ ସବୁ ଆସିକି ଭାଙ୍ଗିଛନ୍ତି। ଆଉ ଆମ୍ବ ଖାଇବା ପାଇଁ ଯେଉଁ ଆସିଛନ୍ତି, ଆମ୍ବ ତ ବେଶୀ ଏଇଟାରେ ପାଚିନି, ବହୁତ ଅଳ୍ପ ପାଚିଛି। ଆପଣଙ୍କୁ ଦେଖେଇଲି ମୁଁ କେତିକି କ'ଣ ପାଇଲି। ଆଗକୁ ଆହୁରି ପାଚିବ ବୋଧେ, ଏବେ ଜଷ୍ଟ ଷ୍ଟାର୍ଟିଂ ହେଇ ଆସୁଛି। ଏବେ ମାସେ ହେଲାଣି ଆମ୍ବ ପାଚିବା ଷ୍ଟାର୍ଟ ହେଇଛି, ତେଣୁକରି ଏତିକି ଏତିକି ପାଚିଛି। ତ ଆପଣମାନେ ମୋ ଯେଉଁମାନେ ବି ମୋ ଚ୍ୟାନେଲ୍, ମୋ ଭିଡ଼ିଓ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏବଂ ଆପଣଙ୍କ ପରିବାର ବର୍ଗକୁ। ଆପଣଙ୍କ ପାଇଁ ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କ ସପରିବାର ଭଲ ରୁହନ୍ତୁ, କୁଶଳ ମଙ୍ଗଳ ସମସ୍ତଙ୍କର ହଉ। ଆଉ ଆପଣମାନେ ମୋ ବ୍ଲଗ୍ରେ ଏତିକି ଭଲ ପାଇବା ଆଶୀର୍ବାଦ ଦେଇଥିବା ହେତୁ ଆଜି ମୁଁ ଏଇ ଯାକେ ଆସିଛି ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ। ତ ଆପଣ ଆହୁରି ଆଶୀର୍ବାଦ ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କୁ ଭଲ ପାଇବା ଦିଅନ୍ତୁ, ଏତିକି ଦରକାର। ଆଉ କ'ଣ ଭାଇ ଦରକାର ମଣିଷ ଜୀବନରେ? ଆଜି ମଣିଷ ବଞ୍ଚିଛି, କାଲି କିଏ ମରିଯିବ, କ'ଣ ହେଇଯିବ କେହି କହିପାରିବେନି। ହେଲା ତ, ବର୍ଷା ଏବେ ହେଉଛି, ଆଉ ଟିକେ ପରେ ଛାଡ଼ିଯିବ କି ଆଉ ଜୋର ହେବ କେହି କହିପାରିବେନି। ତ ଆମେମାନେ ମଣିଷ ବି ସେମିତି, କେତେବେଳେ ବଞ୍ଚିଛନ୍ତି, କେତେବେଳେ ମରିଯିବା, କେତେବେଳେ କ'ଣ କରେ କେହି କହିପାରିବେ। ତ ମୁଁ ବି ଏବେ ବର୍ତ୍ତମାନ ଠିଆ ହେଇଛି, ତ ସାଙ୍ଗେ ସାଙ୍ଗେ ମୋ ସାଙ୍ଗେ କ'ଣ ଘଟିବ ମୁଁ ବି ଜାଣିନି। ତେଣୁକରି ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ମୋର ନିହାତି ଦରକାର। ଆପଣ ଏତିକି ଟିକେ ଦେଇଥିବା ହେତୁ ମୁଁ ଆଜି ଏଇ ଜାଗାରେ ଠିଆ ହେଇଛି ଆଉ ଏଇ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଉଛି। ପ୍ଲିଜ୍ କୋଅପରେଟ୍ କରନ୍ତୁ। ଆଉ ମୁଁ ବି ଆପଣଙ୍କର ଓଡ଼ିଆ ମାଟିର ପୁଅ, ଆପଣମାନେ ବି ଏତିକି ଭଲ ପାଇବା ଦେଇକି ମୋତେ ଆଜି ଏତିକି ଜାଗା ଆଣିଛନ୍ତି। ଆଉ ଗୋଟେ ଜିନିଷ, ଆପଣମାନେ କୁହନ୍ତୁ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁନ୍ତୁ, ସେଇ ଟାଇପ୍ର କହିଲେ ମୁଁ ସେଇ ଟାଇପ୍ର ଭିଡ଼ିଓ ଡେଫିନେଟଲି ଦେବି। ଥରେ କମେଣ୍ଟ କରିକି ଦେଖନ୍ତୁ ଯେ ଭାଇ ଏଇ ଟାଇପ୍ର ଭିଡ଼ିଓ ଆମେ ଦେଖିବା ପାଇଁ ଯାଉଛୁ। ଯଦି ମୁଁ ନଦେଲି ତାହେଲେ ଆପଣମାନେ ମୋତେ କମ୍ପ୍ଲେନ୍ କରିବେ, ଆମେ କମେଣ୍ଟ କରିଥିଲୁ ତମେ ସେଇଟାର ଭିଡ଼ିଓ ମୁଁ ଦେଲିନି ବୋଲି। ହେଲା, ପବନଟା ଟିକେ କମିଗଲା, ଯାହା ହଉ ଟିକେ ରକ୍ଷା ମିଳିଗଲା। ନହେଲେ ଯେଉଁ ପବନ ଯେଉଁ ରେଟ୍ରେ ହେଉଥିଲା ନା, ପୁରା ବାହି ଭାଙ୍ଗିଯିବ ଯଦି ଗୋଟେ, ମୁଁ ମରିବି, ମୁଁ ଏକାଥରେ ମରିବି।
ତ ପବନଟା କମିଗଲା, thanks ଗଡ଼୍, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ହେ ପ୍ରଭୁ। ଆଉ ପବନ କମିଗଲା, ବର୍ତ୍ତମାନ ଖାଲି ବର୍ଷା ହାଲକା ହାଲକା ପକାଉଛି। ବର୍ଷାଟା ଟିକେ କମିଗଲେ ଆମେ ଘରକୁ ବାହାରିବା। ତ ଦେଖନ୍ତୁ, ଆମ୍ବ ସବୁ କ'ଣ ହେଉଛି ନା ପାଣି ଖାଉଛି, ପାଣି ତାକୁ ଦିଆହେଉଛି ଆମ୍ବକୁ। ବର୍ଷାଟା ଟିକେ କମିଲେ କେମିତି ଯିବା। ମୁଁ ତ ଅଲରେଡ଼ି ଅଧା ଓଦା ହେଇଯାଇଛି, କିନ୍ତୁ ଯେଉଁ ଖରା, ଯେଉଁ ଗୁଳୁଗୁଳି ଗରମ ହେଉଛି, ଏଇଠୁ ଟିକେ ରକ୍ଷା ପାଇବା ପାଇଁ ବର୍ଷାଟା ଟିକେ ହେଇଗଲା ଭଲ। ଟିକେ ଜୋରରେ ଯଦି ହେଇଯାନ୍ତା ତ ଭଲ। ଅଳ୍ପ ହେଲେ କ'ଣ ପ୍ରୋବ୍ଲେମ୍ ହେବ କି, ମାନେ ଯେଉଁ ଭୂଇଁଟା ଆମର ଓଦା ହେବ, ତା ତଳୁ ଯେଉଁ ବାଷ୍ପ ବାହାରିବ, ବହୁତ ଜୋରରେ ଗୁଳୁଗୁଳି ଗରମ ଲାଗିବ। ଆଉ ଯଦି ଜୋରରେ ଟିକେ ହେଇଗଲା, ସେଇଟାକୁ ସେ ମେଣ୍ଟେଇ ଦେବ, ଜଣା ପଡ଼ିବନି ସେତେ ଗରମ। ତ ଯେଉଁ ଗରମ, ଭଗବାନ ଭଗବାନ, ଜୀବନ ପୁରା ପଳାଉଛି ଯେଉଁ ଗରମ ହେଉଛି। ଏ ଆମ୍ବଟା ବହୁତ ମିଠା ଯେ, ପାଣି ବି ଉପରକୁ ଗଳିଲାଣି। କ'ଣ କରିବା, ଗୋଟେ ପ୍ରପୋଜାଲ୍ କିଛି ବୁଦ୍ଧି ବାଟ ଦେଖାଉନି କ'ଣ କରିବା ପାଇଁ। ବର୍ତ୍ତମାନ ପାଣି ଉପରୁ ପଡ଼ିଲାଣି, କେମିତି କ'ଣ କରିବି ମୁଁ କିଛି ଜାଣିପାରୁନି। ଘର ଅଛି ନା ଦ୍ୱାର ଅଛି, କ'ଣ କରିବା, କୋଉଠି ଆଡ଼ଜଷ୍ଟ କରିଦେବା। ଘରକୁ ଗଲା ପରେ ଯାଇକି ଦେଖିବା ନା ଆଉ। ତ ଠିକ୍ ଅଛି, ଆପଣମାନେ ବ୍ଲଗ୍ ଦେଖୁଥାନ୍ତୁ ଆଉ ପ୍ଲିଜ୍ ପ୍ଲିଜ୍ ମୋ ରିକ୍ୱେଷ୍ଟ ରକ୍ଷା କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଯିବି ବାହାର ଭିଜୁଆଲ୍ ଦେଖେଇବି କି? ବାହାର ଭିଜୁଆଲ୍ ଗଲେ ମୁଁ ବି ଉଦା ହେବି, ମୋବାଇଲ ବି ଉଦା ହେଇଯିବ, ସେଥିପାଇଁ ମୁଁ ଯାଉନି। ମୋବାଇଲ ଉଦା ହେଇଗଲା ପରେ ଆଉ ଭିଡ଼ିଓ ମୁଁ ତିଆରି କରିପାରିବିନି। ବହୁତ କଷ୍ଟରେ ମୋବାଇଲ ଫୋବାଇଲ ଆଣିକି ଭିଡ଼ିଓ କରା ଯାହା କରୁଥିବ, ମୋବାଇଲ ହିଁ ନଥିଲା। ଦେଖନ୍ତୁ ମାହୋଲ କେମିତି କ'ଣ ଚାରିପଟ ଯାକ। ବର୍ଷା ପଡ଼ୁଛି, ଦେଖାଯାଉନି, କୋହଳା କୋହଳା ଭଳିଆ ଦେଖାଯାଉଛି ବର୍ଷା ପାଗ ଯୋଗୁଁ। ଆଉ ଗଛ ଫଛକୁ ଚାରିପଟ ହରା ଭରା ଗ୍ରୀନ୍ ଗ୍ରୀନ୍ ପୁରା। ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଗୋଟେ ଆମ୍ବଟେ ପଡ଼ିଲା, ଯାଉଛି ଧରିକି ଆସୁଛି। ଦେଖନ୍ତୁ, ଏଇଟା ସାଇଡ଼୍ରେ ମୁଣ୍ଡିଆ। ଏଇ ବର୍ଷାରେ ହାତୀ ଫାତି ନ ପଳେଇ ଆସନ୍ତୁ, ନହେଲେ ଜୀବନଟା ପୁରା ବର୍ବାଦ ହେଇଯିବ। ଆପଣଙ୍କ ସାଙ୍ଗେ କଥା ଗପୁ କେତେବେଳେ କେତେବେଳେ ଆମ୍ବ ବି ପଡ଼ିଯାଇଛି। ହଁ ରେ ଭାଇ, ଆମ୍ବ ଗୋଟେ ଗୋଟେ ପଡ଼ିଯାଇଛି। କେତେବେଳେ ମୋବାଇଲ ଆଜି ଉଦା ହେଲା, ମୋବାଇଲ ଉଦା ହଉ ଆଉ ମୋବାଇଲ ପଡ଼ିଲା ତ ଆଉ ପାଣି ଫାଣି ସବୁ ପଡ଼ିଲା ମୋବାଇଲରେ, ଆଉ ପାଣି ଫାଣି ଭାଇ ସବୁ ପଡ଼ି ସାରିଲାଣି। ଆଉ ଠିକ୍ ଅଛି, ଆଉ ବେଶୀ ଓଦା ହେଲେ ମୋବାଇଲ ଫୋବାଇଲ ଡ୍ୟାମେଜ୍ କି କ'ଣ ହେବ ବୋଲେ ପ୍ରୋବ୍ଲେମ୍ ହେଇଯିବ। ହଁ, ମୁଁ ବର୍ତ୍ତମାନ ଗୋଟେ ପଲିଥିନ୍ଟେ ଆଣିଛି। ସେଇ ପଲିଥିନ୍ଟାରେ ଆମେ କ'ଣ କରିବା, ଏଇ ଆମ୍ବକୁ ନେବା। ଆମ୍ବକୁ ନେଇକି ମୁଁ ପଲିଥିନ୍ରେ ଧରିକି ଯିବି। ଆଉ ଏ ପବନ ତ କମିଗଲା, ବର୍ଷା ବି ଟିକେ ଟିକେ କମିଗଲାଣି। ଦେଖନ୍ତୁ, ପୁଣି ଏ ତିନିଟା ପଡ଼ିଲା। ଆଉ ମୁଁ କେତିକି ଟୋଟାଲ ଆମ୍ବ ପାଇଲି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ for more updates, subscribe our channel and like please and comment first video କେମିତି ଲାଗୁଛି। Please please do like, do comment, share. ପୁଣି ପବନ ହେବା ଷ୍ଟାର୍ଟ ହେଇଗଲା। ଏପଟେ ସେମାନେ ବି ଏପଟକୁ କିଏ ଗଲେଣି ଆମ୍ବ ପାଇଁ। ଠିକ୍ ଅଛି, ବ୍ୟାକ୍ କ୍ୟାମେରା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ଆମ୍ବ ପାଇଲି। ଦେଖନ୍ତୁ, ସମୁଦାୟ ଉପରେ ଏତିକି ଆମ୍ବ ମୁଁ ଗୁଣ୍ଟେଇଛି, ମୁଁ ଓଦା ହେବି ସାରିଲିଣି। ଦେଖନ୍ତୁ, ସାରା ବାଇ ଫାଇ ସବୁ ଭାଙ୍ଗି ଯାଇଛି ଯେଉଁ ବର୍ଷାକୁ ପବନକୁ। ସାଂଘାତିକ ବର୍ଷା ପୁରା ହେଉଛି, କେମିତି ଯିବା ବର୍ତ୍ତମାନ ଟେନସନ୍। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ।